ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ମହାତ୍ମା ବିଦୁର ମହାଭାରତ ସମୟରେ ସବୁଠାରୁ ଜଣେ ବଡ଼ ବୁଦ୍ଧିମାନ ବ୍ୟକ୍ତି ଥିଲେ। ସେ ବୁଦ୍ଧିମାନ ସହିତ ଦୂରଦର୍ଶୀ ମଧ୍ୟ ଥିଲେ। କୁହାଯାଏ ଯେ ସମୟ ପୂର୍ବରୁ ଆସିବାକୁ ଥିବା ବିପଦ ବା ସଙ୍କଟ ବିଷୟରେ ବିଦୁର ଲୋକମାନଙ୍କୁ ଅବଗତ ମଧ୍ୟ କରାଇ ଦେଉଥିଲେ। ତେବେ ହଁ, ଆଜି ଆମେ ଆପଣମାନଙ୍କୁ ଏମିତି କିଛି ବିଦୁରଙ୍କ ନୀତି ସମ୍ପର୍କରେ କହିବୁ, ଯାହାକୁ ଅନୁସରଣ କଲେ ଆପଣଙ୍କ ଜୀବନରେ କେବେ କିଛି ବି ସମସ୍ୟା ଆସିବ ନାହିଁ। ତାହେଲେ ଆସନ୍ତୁ ଜାଣିବା କିଛି ମହତ୍ତ୍ୱପୂର୍ଣ୍ଣ ବିଦୁରଙ୍କ ନୀତି ସମ୍ପର୍କରେ। ଦର୍ଶକ ବନ୍ଧୁ, ବିଦୁର ତାଙ୍କ ନୀତିରେ କହିଛନ୍ତି ଯେ ମନୁଷ୍ୟ କେଉଁ ଚାରିଜଣଙ୍କୁ ନିହାତି ଭାବରେ ପ୍ରଶଂସା କରିବା ଉଚିତ ଅଟେ ଅଥବା ଏମାନେ ପ୍ରଶଂସାର ପାତ୍ର ଅଟନ୍ତି। ସ୍ତ୍ରୀ। ସ୍ତ୍ରୀଙ୍କୁ ପୂଜନୀୟା କହିବା ସହିତ ମହାତ୍ମା ବିଦୁର କୁହନ୍ତି ଯେ ସ୍ତ୍ରୀ ସର୍ବଦା ପ୍ରଶଂସାର ପାତ୍ର ଅଟେ, ଯାହାଙ୍କ ଯୁବା ଅବସ୍ଥାରେ କୌଣସି କଳଙ୍କ ଲାଗିନଥିବ। ଅନ୍ନ। ମହାତ୍ମା ବିଦୁର କହିଛନ୍ତି, ଏମିତି ଅନ୍ନ ଯାହାକୁ ଖାଇବା ଦ୍ୱାରା ଶୀଘ୍ର ହଜମ ହୋଇଯାଏ, ଆମେ କୌଣସି ପ୍ରକାର ରୋଗ ଭୋଗନ୍ତି ନାହିଁ, ଏପରି ଅନ୍ନ ବା ଭୋଜନକୁ ସର୍ବଦା ପ୍ରଶଂସା କରିବା ଉଚିତ। ଯୋଦ୍ଧା। ମହାତ୍ମା ବିଦୁର କୁହନ୍ତି ଯେ କୌଣସି ଯୁଦ୍ଧକୁ ଜିତିବାକୁ ହେଲେ ଜଣେ ଯୋଦ୍ଧାର ଆବଶ୍ୟକ ପଡ଼ିଥାଏ। ତେଣୁ ଆମେ ଯୁଦ୍ଧ ଜିତିବା ପରେ ଉକ୍ତ ଯୋଦ୍ଧାଙ୍କୁ ପ୍ରଶଂସା ତ ନିହାତି କରିବା କଥା। ଜ୍ଞାନୀ। କୌଣସି ବ୍ୟକ୍ତି ଜ୍ଞାନ ପ୍ରାପ୍ତ କରିବା ପରେ ସମ୍ମାନର ଯୋଗ୍ୟ ହୋଇଥାନ୍ତି। ଜଣେ ସାଧାରଣ ତପସ୍ୱୀ ମଧ୍ୟ ଜ୍ଞାନ ପ୍ରାପ୍ତି କରିବା ପରେ ସମ୍ମାନର ଯୋଗ୍ୟ ଅଟନ୍ତି। ତେଣୁ ସର୍ବଦା ଜ୍ଞାନୀ ବ୍ୟକ୍ତିଙ୍କୁ ପ୍ରଶଂସା କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ବିଦୁରଙ୍କର ନୀତି ଅନୁସାରେ ଏହି ଚାରିଜଣ ବ୍ୟକ୍ତିଙ୍କୁ ଆପଣମାନେ ସର୍ବଦା ପ୍ରଶଂସା କରନ୍ତୁ, କାରଣ ସେମାନେ ହେଉଛନ୍ତି ପ୍ରକୃତରେ ପ୍ରଶଂସାର ପାତ୍ର ବା ପ୍ରଶଂସାର ଯୋଗ୍ୟ, ଯାହାଦ୍ୱାରା ଆପଣଙ୍କ ଜୀବନ ମଧ୍ୟ ମଙ୍ଗଳମୟ ହେବ, ଶୁଭମୟ ହେବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।